ଶ୍ରୀଗୁଣ୍ଡିଚା ସାମ୍ନା ଶରଧାବାଲିରେ ତିନି ରଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଗହଳି। ଆସନ୍ତାକାଲିଠାରୁ ମିଳିବ ଆଡ଼ପ ଅବଢ଼ା ଏବଂ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ଆଠଗଡ଼ର ସାପୁଆ ନଦୀରେ ବନ୍ୟା। ନଦୀବନ୍ଧର ଉଭୟ ପାର୍ଶ୍ୱରେ 8ଟି ଘାଇ। 12 ପଞ୍ଚାୟତର 30 ଗାଁ ଜଳବନ୍ଦୀ। ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଏବଂ ବଲାଙ୍ଗୀରରେ ପ୍ରବଳ ବର୍ଷିବ। ଉପକୂଳ ଏବଂ ଦକ୍ଷିଣରେ କମିବ। 24ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆମରଣ ଅନଶନରେ ବସିଥିବା ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲକୁ ନେଲା ପୋଲିସ। 21 ଦିନ ଧରି ଅନଶନରେ ବସିବା ଫଳରେ 9.5 କିଲୋ ଓଜନ ହ୍ରାସ। ଯନ୍ତର ମନ୍ତରରୁ ପ୍ରତିବାଦକାରୀଙ୍କୁ ବାହାର କରୁଛି ପୋଲିସ।